ମହାକାଶ ବିଜ୍ଞାନରେ ଆଉ ଏକ ଇତିହାସ ରଚିବ ଇସ୍ରୋ। ଏକ ସ୍ୱଦେଶୀ ରକେଟ୍ ଜରିଆରେ ପ୍ରଥମ ଥର ଲାଗି ମହାକାଶରେ କରାଯିବ ଜୈବିକ ଗବେଷଣା। ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV ଲଞ୍ଚ କରାଯାଇ ଜୈବିକ କୋଷର କରାଯିବ ତିନି ପ୍ରକାର ଗବେଷଣା। ସ୍ପିନାକ୍, କାଉପି ଓ ଗଟ୍ ବ୍ୟାକ୍ଟେରିଆର ଜୈବିକ ସାମଗ୍ରୀକୁ ମହାକାଶକୁ ପଠାଯିବାକୁ ଯୋଜନା ହୋଇଛି। PSLV Orbital Experimental Module 4 ବା POEM 4 ଜରିଆରେ ଏସବୁକୁ ପଠାଯିବ। ଏକ କ୍ଷୁଦ୍ର ସିଲ୍ଯୁକ୍ତ ପେଟିରେ ସମସ୍ତ ପ୍ରକାର ଲାଇଫ୍ ସପୋର୍ଟ ସିଷ୍ଟମ ରଖାଯାଇ ସେଗୁଡ଼ିକୁ ପଠାଯିବ। ମହାକାଶରେ ଜୀବନ ଧାରଣ ସମ୍ପର୍କରେ ଗବେଷଣା କରାଯିବା ଏହାର ଲକ୍ଷ୍ୟ ରହିଛି। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଏସ୍ ସୋମନାଥ। ଏହି ମିଶନ ପରେ C-60 ନାମକ ଆଉ ଏକ ମିଶନ ଇସ୍ରୋ କରିବ। ମହାକାଶରେ କିପରି ଜୀବନ ବଞ୍ଚିପାରିବ, ସେ ସମ୍ପର୍କରେ ଜୈବିକ ଗବେଷଣା ଲାଗି ଇସ୍ରୋ ଏ ଯୋଜନା କରୁଛି। ପରବର୍ତ୍ତୀ ଗଗନଯାନ ମିଶନରେ ଜଣେ ଭାରତୀୟଙ୍କୁ ମହାକାଶକୁ ପଠାଇବା ଲାଗି ଇସ୍ରୋ ଯେଉଁ ଯୋଜନା କରୁଛି, ସେଥିରେ ଏହି ଅଭିଯାନ ସହାୟକ ହେବ। ଏହା ସହିତ 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା ନେଇ ବି ଇସ୍ରୋର ଗବେଷଣା ଜାରି ରହିଛି। ଜିରୋ ଗ୍ରାଭିଟିରେ ସ୍ପିନାକ ପରି ତୃଣ କୋଷଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି, ତାହା ଏହି ଗବେଷଣାରୁ ଜଣାପଡ଼ିବ ବୋଲି ଆମିତି ବିଶ୍ୱବିଦ୍ୟାଳୟର ଗବେଷକ ତଥା କୁଳପତି ଡକ୍ଟର AW ସନ୍ତୋଷ କୁମାର କହିଛନ୍ତି। ଇସ୍ରୋ ଜରିଆରେ କକ୍ଷପଥରେ ବାୟୋଲୋଜିକାଲ ପେଲୋଡ ପଠାଯିବ, ଯାହାଦ୍ୱାରା କି ସ୍ପେସ୍ ମିଶନରେ ଖାଦ୍ୟ ଓ ପୁଷ୍ଟି ସମ୍ପର୍କରେ ବି ଗବେଷଣା କରାଯାଇପାରିବ। ଏବଂ ଡକ୍ଟର ସନ୍ତୋଷ କୁମାର ପୂର୍ବରୁ ଆମେରିକାରେ କାର୍ଯ୍ୟରତ ଥିଲେ ଏବଂ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ମଣିଷର ବିଭିନ୍ନ ଜୀବକୋଷ ପଠାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସେହିପରି ଏହି ଅଭିଯାନରେ ଗଟ୍ ବ୍ୟାକ୍ଟେରିଆ ବ୍ୟାକ୍ଟେରୋଇଡ୍ସ ଥେଟାଟ୍ରୋମାଇକ୍ରୋନକୁ ମହାକାଶକୁ ପଠାଯିବ। ଏହା ଜରିଆରେ ମହାକାଶରେ ମଣିଷର ବିଭିନ୍ନ ଶରୀରଗତ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ମିଳିପାରିବ।